ଫାଇଜର ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଅନୁମତି ଦେଇଛି। ଜରୁରୀ ବ୍ୟବହାର ଲାଗି ଫାଇଜର ବାୟୋଏନ୍ଟେକ୍ ଦ୍ୱାରା ପ୍ରସ୍ତୁତ ଟିକାକୁ ଅନୁମତି ଦେଇସାରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱର ବାକି ଦେଶଗୁଡ଼ିକ ଏଣିକି ଫାଇଜର ଟିକାକୁ ଜରୁରୀ ବ୍ୟବହାର ଲାଗି ଅନୁମତି ଦେବା ଲାଗି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କହିଛି WHO. ଚୀନରୁ କରୋନା ଭାଇରସ ବ୍ୟାପିବାର ବର୍ଷକ ପରେ ଫାଇଜର ଟିକାକୁ ପ୍ରଥମ କରି ଅନୁମତି ଦେଇଛି ହୁ। ପୂର୍ବରୁ ଆମେରିକା, ବ୍ରିଟେନ, ୟୁରୋପୀୟ ୟୁନିୟନ ସହ ଏକାଧିକ ଦେଶ ଫାଇଜରକୁ ଅନୁମତି ଦେବା ସହ ଟିକାକରଣ ଆରମ୍ଭ କରିଛନ୍ତି। ପ୍ରଥମେ ବ୍ରିଟେନ, ପରେ କାନାଡା ଦ୍ୱିତୀୟ ଦେଶ ଭାବରେ ଫାଇଜର ଟିକାକୁ ଅନୁମତି ଦେଇଥିଲେ। ବିଶ୍ୱର ତୃତୀୟ ଦେଶ ଭାବେ ଫାଇଜର ବାୟୋଏନ୍ଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା ଫାଇଜରକୁ ଡିସେମ୍ବର 8ରେ ଆମେରିକା ଜରୁରୀକାଳୀନ ଅନୁମତି ପ୍ରଦାନ କରିଥିଲା। ଆମେରିକା ସରକାରଙ୍କ ଏକ ପରାମର୍ଶଦାତା କମିଟି କରୋନା ଭୂତାଣୁ ସଂକ୍ରମଣ ରୋକିବା ଲାଗି ଫାଇଜର ବାୟୋଏନ୍ଟେକ୍ ଟିକାକୁ ଜରୁରୀକାଳୀନ ମଞ୍ଜୁରୀ ଦେବା ଲାଗି ସୁପାରିଶ କରିଥିଲା। ଏପଟେ ଭାରତରେ ବି ଫାଇଜର ଟିକାର ଜରୁରୀ ବ୍ୟବହାର ଲାଗି କମ୍ପାନୀ ପକ୍ଷରୁ ଡିସିଜିଆଇ ନିକଟରେ ଆବେଦନ କରାଯାଇଥିଲା। ତେବେ ଏନେଇ କୌଣସି ନିଷ୍ପତ୍ତି ନିଆଯାଇନାହିଁ।